ନିଶ୍ଚିତ ଭାବରେ ମୁଁ କହିବି ଯେ ବଡ଼ ତଦନ୍ତର ହେବାର ଆବଶ୍ୟକତା ଅଛି ଏବଂ ନବ ଦାସଙ୍କ ପକ୍ଷେ ଯେଉଁ ଘଟଣା ଘଟିଛି, ଯେଉଁ ହତ୍ୟାକାଣ୍ଡ ହେଇଛି, ନିଜେ ହୋମ୍ ଡିପାର୍ଟମେଣ୍ଟର ଜଣେ ଅଧିକାରୀ ଏ ଘଟଣା କରେଇଛନ୍ତି। ଏହାର ପର୍ଦ୍ଦାଫାଶ ହେବା ପାଇଁ ହେଲେ ଏବଂ ସତ୍ୟ ଯଦି ବାହାରିବ, ତାହେଲେ ନିଶ୍ଚିତ ରୂପେ ସିବିଆଇ ତଦନ୍ତର ଆବଶ୍ୟକତା ଅଛି। ଏ ସତ୍ୟ କଥା ଯଦି ନ ବାହାରିବ, ଆଗାମୀ ଦିନରେ ସୁରକ୍ଷା ଆମମାନଙ୍କର କିଏ ରଖିବ? ମନ୍ତ୍ରୀ ବିଧାୟକମାନଙ୍କର ସୁରକ୍ଷା ମିଳୁନାହିଁ। ଗତ ବର୍ଷ କେନ୍ଦୁଝର ଜିଲ୍ଲାରେ ମୋତେ ବମ୍ବିଂ କରାହେଇଥିଲା, ତାର ସତ୍ୟର ସନ୍ଧାନ ଏପର୍ଯ୍ୟନ୍ତ ସରକାର ଗୃହ ବିଭାଗ କଲେ ନାହିଁ। ଆଉ ଇଣ୍ଟେଲିଜେନ୍ସ ମଧ୍ୟ କୌଣସି ନା କୌଣସି ଏ ଘଟଣାକ୍ରମରେ ଗୋଟିଏ ଜାଗାରେ ବି ଇଣ୍ଟେଲିଜେନ୍ସ ତାର ପୂର୍ବ ରିପୋର୍ଟ ନେବା ଏବଂ ସେଇ ଆଧାରରେ ସତର୍କ ରହିବା, ସତର୍କ କରାଇବା, ଏ କଥା ମଧ୍ୟ ଘଟି ନାହିଁ। ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆଜି ଗୃହ ବିଭାଗ ଉପରେ, ରାଜ୍ୟ ସରକାର ଉପରେ ବହୁତ ବଡ଼ ପ୍ରଶ୍ନ ଆଜି ଛିଡ଼ା ହେଇଛି। ନିଜେ ଖୋଦ୍ ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଏତେ ବଡ଼ ମନ୍ତ୍ରୀ, ଜିରୋ ଡିଷ୍ଟାନ୍ସରୁ ଯେତେବେଳେ ତାଙ୍କୁ ହାମଲା ହେଉଛି ଏବଂ କେହି ଜାଣିପାରିଲେ ନାହିଁ, ଏବଂ ନିଜେ ଯଦି ପୋଲିସ ବିଭାଗର ଜଣେ ଅଧିକାରୀ ଯଦି ବି କରିବ, ତାହେଲେ ଆହୁରି ବଡ଼ ଜଟିଳ ସମସ୍ୟା ତିଆରି ହେଉଛି। ଏଣୁ ନିଶ୍ଚିତ ଭାବରେ ଗୃହ ବିଭାଗ ଆଜି କେଉଁ ପରିସ୍ଥିତି ଦେଇକି ଯାଉଛି, ଜଣେ ଜଣେ ଏସ୍ପି ମହାଶୟମାନେ ଯଦି 5 ବର୍ଷ, 4 ବର୍ଷ ଗୋଟିଏ ଜିଲ୍ଲାରେ ରହିବେ ଏବଂ ଜଣେ ଜଣେ ଡିଏସ୍ପି, ଇନ୍ସପେକ୍ଟର ଲେବୁଲର ଅଧିକାରୀମାନେ ଯଦି 15 ବର୍ଷ ଗୋଟିଏ ଜିଲ୍ଲାରେ ରହିବେ ଏବଂ ତାହେଲେ ସେ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ଭାବରେ ସେମାନେ ନିୟନ୍ତ୍ରଣ କରିବେ ଏବଂ ଗୃହ ବିଭାଗ କିଭଳି ଭାବରେ ତା'ର ପରିଚାଳନା କରୁଛନ୍ତି ଏବଂ ଗରିବ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଯେଭଳି ଭାବରେ ଅପରାଧ ଘଟୁଛି, ତା ଦ୍ୱାରା କମୁନାହିଁ, ଏ କଥାର ଆଜି ଦେଖନ୍ତୁ ବିଭିନ୍ନ ପ୍ରକାରର ଏ ଘଟଣା ଘଟୁଛି। ଅପରାଧୀକରଣ ଆଜି ଓଡ଼ିଶା ଆଜି ଅପରାଧୀକରଣରେ ପରିଣତ ହେଇଛି। ସତ୍ୟର ଯଦି ଉନ୍ମୋଚନ ହେବ, ତାହେଲେ ସିବିଆଇ ତଦନ୍ତ ହିଁ ସବୁଠାରୁ ମୁଁ ଭାବୁଛି ଏଇଟା ଠିକ୍ ହେବ। ଏଣୁ ଆମର ଦାବି ହେଉଛି ଯେ ସିବିଆଇ ତଦନ୍ତ କରାଯାଉ।